ପିଲାମାନେ, ଓଡ଼ିଆ ଏମ୍ସିକ୍ୟୁରେ ଟାର୍ଗେଟ୍ 50ରୁ 50, ସେଟ୍ 1 କ ବିଭାଗ। ଏସିଆର ଅଧିକାଂଶ ଦେଶରେ କ'ଣ ସବୁଠାରୁ ବଡ଼ ସମସ୍ୟା? ଦରିଦ୍ରତା, ନିରକ୍ଷରତା, ଅରାଜକତା, ସ୍ୱାସ୍ଥ୍ୟହୀନତା। ଉତ୍ତର ହେବ ନିରକ୍ଷରତା। ଆଗେ କ'ଣ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ? BA, MA, matriculation, intermediate. ଉତ୍ତର ହେବ ମ୍ୟାଟ୍ରିକୁଲେସନ୍। ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ଗବେଷକଙ୍କର, ବୈଜ୍ଞାନିକଙ୍କର, ଦାର୍ଶନିକଙ୍କର, ବିଶେଷଜ୍ଞଙ୍କର। ଉତ୍ତର ହେବ ବିଶେଷଜ୍ଞଙ୍କର। ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହୁଏ? ଗଛ ଉଠେ ନାହିଁ, ଗୋରୁ ଚରିଯାଆନ୍ତି, ଲାଭ ହୁଏ, କ୍ଷତି ହୁଏ। ଉତ୍ତର ହେବ ଗୋରୁ ଚରିଯାଆନ୍ତି। ଏବେ ମ୍ୟାଟ୍ରିକ୍ ପାଠ କେଉଁଠିକି ନୁହେଁ ବୋଲି ପ୍ରାବନ୍ଧିକ କହିଛନ୍ତି? ବୃତ୍ତିକି, ପେଡ଼ିକି, ଧାଡ଼ିକି, ଜ୍ଞାନକୁ। ଉତ୍ତର ହେବ ପେଡ଼ିକି। ତାପରେ ପିଲାମାନେ ଦେଇଛି ପ୍ରଶ୍ନ, କାହାର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବ? ନିଦାଘ, ବସନ୍ତ, ବାରିବାହ, ବାସ୍ତବତା। ଉତ୍ତର ହେବ ବାରିବାହ। କିଏ ଉପଳ ଶଯ୍ୟାରେ ଯାଉଁ ଯାଉଁ ତୀରଦେଶରେ ସ୍ୱର୍ଣ୍ଣରେଣୁ ଢାଳିଦିଏ? ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା। ଉତ୍ତର ହେବ ମହାନଦୀ। ବିରହୀ ଯକ୍ଷ କାହା ହାତରେ ଅଳକାପୁରୀର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା? ହଂସ, କୋକିଳ, ବାରିଦ, ମରୁତ। ଉତ୍ତର ହେବ ବାରିଦ। କିଏ ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି? ସାକ୍ଷୀଗୋପାଳ, ନୀଳାଚଳନାଥ, ଭୁବନମୋହନ କୋଣାର୍କ, ଉତ୍କଳବାସୀ। ଉତ୍ତର ହେବ ନୀଳାଚଳନାଥ। କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ନୀଳାଚଳ, ସାକ୍ଷୀଗୋପାଳ, କୋଣାର୍କ, ବିଡ଼ାନାସୀ। ଉତ୍ତର ହେବ କୋଣାର୍କ। ଭାରତରେ କ'ଣ ଲଙ୍କାରେ ହରିଶବ୍ଦ ପରି ବୋଲି କୁହାଯାଇଛି? ବ୍ୟକ୍ତିଗତ ଅଧିକାର, ଅର୍ଥନୈତିକ ସମତା, ସାମାଜିକ ନ୍ୟାୟ, ଛୁଆଁ ଅଛୁଆଁ ଭେଦଭାବ। ଉତ୍ତର ହେବ ସାମାଜିକ ନ୍ୟାୟ। ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ନିଜେ ନିଜକୁ, ନିରକ୍ଷରମାନଙ୍କୁ, ଶିକ୍ଷିତମାନଙ୍କୁ, ଗାଁ ଲୋକମାନଙ୍କୁ। ଉତ୍ତର ହେବ ନିଜେ ନିଜକୁ। ତାପରେ ପିଲାମାନେ ପ୍ରଶ୍ନ ଦେଇଛି, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଗଣତନ୍ତ୍ର, ରାଜତନ୍ତ୍ର, ପ୍ରଜାତନ୍ତ୍ର, ଜନତନ୍ତ୍ର। ଉତ୍ତର ହେବ ଗଣତନ୍ତ୍ର। ଭଲମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ କାହାର ବିଜୟ ହୁଏ? ପ୍ରୋପାଗଣ୍ଡାର, ଆତ୍ମବଡ଼ିମାର, ବିବେକର, ସରଳତାର। ଉତ୍ତର ହେବ ପ୍ରୋପାଗଣ୍ଡାର। ପ୍ରୋପାଗଣ୍ଡାର ପ୍ରଭାବ ଦର୍ଶାଇବା ପାଇଁ କେଉଁ ଗଳ୍ପର ଅବତାରଣା କରାଯାଇଛି? ଲଙ୍କାରେ ହରିଶବ୍ଦ, ବାପରାଣ ଢିଙ୍କିଗିଳ, ତିନି ତୁଣ୍ଡରେ ଛେଳି କୁକୁର, ମାଙ୍କଡ଼ର ପିଠାଖିଆ। ଉତ୍ତର ହେବ ତିନି ତୁଣ୍ଡରେ ଛେଳି କୁକୁର। ଜିଣିବାକୁ ଆଉ ନାହିଁ ଧରାଖଣ୍ଡ କିଏ କହିଥିଲେ? ଇଂଲଣ୍ଡର ମହାରାଣୀ, ଉତ୍କଳର ଗଜପତି, ବିଶ୍ୱବିଜୟୀ ସିକନ୍ଦର, ସମ୍ରାଟ ଅଶୋକ। ଉତ୍ତର ହେବ ବିଶ୍ୱବିଜୟୀ ସିକନ୍ଦର। ଏବେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ହୋଇଛି ବୋଲି ଆକ୍ଷେପ କରାଯାଇଛି? କୁକୁର ବିରାଡ଼ି, ସାପ ବେଙ୍ଗ, ବାଜ ପାରା, ସିଂହ ଶୃଗାଳ। ଉତ୍ତର ହେବ ବାଜ ପାରା। ପାପାର୍ଜିତ ଧନରେ କ'ଣ ଅର୍ଜନ କରୁଛ ବୋଲି କୁହାଯାଇଛି? ପୁଣ୍ୟ, ପାପ, ଧର୍ମ, ଯଶ। ଉତ୍ତର ହେବ ପାପ। ସଂସାର ବାରିଧି ତରିବାକୁ ବିଧି କ'ଣ ଗଢ଼ିଛନ୍ତି? ଧର୍ମପୋତ, କର୍ମପୋତ, ଭକ୍ତିପୋତ, ଜ୍ଞାନପୋତ। ଉତ୍ତର ହେବ ଧର୍ମପୋତ। ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ ଜନ୍ମିତ କ'ଣ ବୋଲି ଆକ୍ଷେପ କରାଯାଇଛି? ଶ୍ୱାନ, ବାଘ, ହାତୀ, ସିଂହ। ଉତ୍ତର ହେବ ଶ୍ୱାନ। ରାମଚନ୍ଦ୍ରଙ୍କ ମହାଯଜ୍ଞରେ ରାମଚନ୍ଦ୍ରଙ୍କ ବାମାଙ୍କେ କିଏ ଦୀକ୍ଷିତ ହୋଇଥିଲେ? ନବବଧୂ, ନବପତ୍ନୀ, ନବବାମା, ନବଜାୟା। ଉତ୍ତର ହେବ ନବବାମା। ଗତ ଦୁଃଖର କାହାଣୀ କିଏ ଶୁଣାଇବେ ବୋଲି କୁହାଯାଇଛି? ବାଲ୍ମୀକି, ସୀତା, ଶିଶୁଦ୍ୱୟ, ଆଶ୍ରମବାସୀ। ଉତ୍ତର ହେବ ଶିଶୁଦ୍ୱୟ। ଦୁଃଖିନୀର ପୁତ୍ରଦ୍ୱୟ ଜନ୍ମକାଳରୁ କ'ଣ ଜାଣନ୍ତି ନାହିଁ? ମାତୃସ୍ନେହ, ରାଜ୍ୟଭୋଗ, ଭ୍ରାତୃସ୍ନେହ, ପିତୃ ଅନୁରାଗ। ଉତ୍ତର ହେବ ପିତୃ ଅନୁରାଗ। ନେକ୍ସଟ କୋଶ୍ଚିନ୍ ପିଲାମାନେ ଦେଇଛି, ବୈଦେହୀର ପ୍ରଣୟକୁ କ'ଣ ମଣିମା ବୋଲି କୁହାଯାଇଛି? ସ୍ୱପନ, କୁହେଳି, ମରୀଚିକା, ସ୍ମୃତି। ଉତ୍ତର ହେବ ସ୍ୱପନ। ନୟନର ଜଳେ କ'ଣ ଧୌତ ହେଉଥାଏ? ପତ୍ର, ଗଣ୍ଡଦେଶ, ଆଖି, ବସନ। ଉତ୍ତର ହେବ ପତ୍ର। କେଉଁଠାରୁ ଦୂତ ଆସିଅଛି? ସ୍ୱର୍ଗରୁ, ଶତାବ୍ଦୀର ସିଂହଦ୍ୱାରରୁ, ରାଜପ୍ରସାଦରୁ, ଆଲୋକ ରାଜ୍ୟରୁ। ଉତ୍ତର ହେବ ଶତାବ୍ଦୀର ସିଂହଦ୍ୱାରରୁ। କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? ଶତାବ୍ଦୀର, ରାଜାଙ୍କର, ସମ୍ରାଟଙ୍କର, ରାଣୀଙ୍କର। ଉତ୍ତର ହେବ ଶତାବ୍ଦୀର। କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି? ପୀଡ଼ନର, ନିଷ୍ପେଷଣର, ଦାସତ୍ୱର, ଅତ୍ୟାଚାରର। ଉତ୍ତର ହେବ ଦାସତ୍ୱର। କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି? ପାପୀର, ପୀଡ଼ନର, ଭସ୍ମର, କୃଷର। ଉତ୍ତର ହେବ ପୀଡ଼ନର। କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କୃଷର ସାଧନା, ପୀଡ଼ନ, ଉତ୍ପୀଡ଼ନ, ଭସ୍ମ। ଉତ୍ତର ହେବ ଭସ୍ମ। କପାଳିଆ ଲୋକଙ୍କୁ କିଏ ଆଲିଙ୍ଗନ କରନ୍ତି? ଲକ୍ଷ୍ମୀ, ସରସ୍ୱତୀ, ଶିବ, ବ୍ରହ୍ମା। ଉତ୍ତର ହେବ ଲକ୍ଷ୍ମୀ। ଦୋକ୍ତା କାରବାର ସହିତ କ'ଣ ସମକକ୍ଷ? ଗୋଖର ସାପ ଖେଳାଇବା, ସମୁଦ୍ର ପହଁରିବା, କୁହୁଡ଼ି ପହଁରିବା, ପାଣିକୁ ବାଡ଼େଇବା। ଉତ୍ତର ହେବ ଗୋଖର ସାପ ଖେଳାଇବା। କେଉଁ ଜାଗାରେ ବେପାରର ଲାଭ ହୁଏ ବୋଲି ମହାପାତ୍ରେ ମହାଜନକୁ ଜଣାଇଲେ? ବିକା ଜାଗାରେ, କିଣା ଜାଗାରେ, ଉତ୍ପାଦନ ଜାଗାରେ, ହାଟ ବଜାରରେ। ଉତ୍ତର ହେବ କିଣା ଜାଗାରେ। କଲିକତାରୁ ମାଲ ଆସି କେଉଁ ବନ୍ଦରରୁ ଘାଟ ଭିଡ଼େ? କଲିକତା, ବାଲେଶ୍ୱର, କଟକ, ଗୋପାଳପୁର। ଉତ୍ତର ହେବ କଲିକତା। ରାୟବାହାଦୁର କେଉଁଠାରୁ ଚାବି ଲେନ୍ଥା କାଢ଼ି ଡ୍ରୟର ଫିଟାଇଲେ? ପ୍ୟାଣ୍ଟ ପକେଟରୁ, ସାର୍ଟ ପକେଟରୁ, ତକିଆ ତଳୁ, ଶେଜ ତଳୁ। ଉତ୍ତର ହେବ ତକିଆ ତଳୁ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଅଛି, ରାୟବାହାଦୁରଙ୍କ ସନନ୍ଦଟି କାହା ଦ୍ୱାରା ପ୍ରଦତ୍ତ? ବ୍ରିଟିଶ ସମ୍ରାଟ, ଫ୍ରାନ୍ସ ସମ୍ରାଟ, ନେପାଳ ସମ୍ରାଟ, ଜାପାନ ସମ୍ରାଟ। ଉତ୍ତର ହେବ ବ୍ରିଟିଶ ସମ୍ରାଟ। ଜନତାର କୁହାଟରେ କିଏ ଗର୍ଜନ କରି ଉଠିଲା? ସତସିଂହ, ଜ୍ୟାକ୍, ସୋମନାଥ, ଅରୁଣ। ଉତ୍ତର ହେବ ସତସିଂହ। ସଭାସଦ ବର୍ଗ କଚ୍ଛପ ପାଖରେ କିପରି ରହି ଚମତ୍କୃତ ହୋଇ ଅନାଇ ରହିଲେ? ଚକ୍ରାକାରରେ ରହି, ମାଡ଼ି ବସି, ବସ୍ତ୍ରାବୃତ କରି, ଓଲଟାଇ ଦେଇ। ଉତ୍ତର ହେବ ଚକ୍ରାକାରେ ରଖି। ବର୍ଷା ଋତୁ ସମାଗତ ହେଲେ କେଉଁମାନେ ସରୋବରରେ ଉପନୀତ ହେଉଥିଲେ? ବଗ ବଗୋଲି, ଶୁକ ଶୁକି, କପୋତ କପୋତୀ, ସଙ୍କଟ ବିକଟ। ଉତ୍ତର ହେବ ସଙ୍କଟ ବିକଟ। ପାରା ଓ ଚିଲ ଜାତୀୟ ପକ୍ଷୀଙ୍କୁ କିଭଳି ପକ୍ଷୀ ବୋଲି କୁହାଯାଇଛି? ଅବିଶ୍ୱାସୀ, ସମ୍ଭ୍ରାନ୍ତ, ମହତ, ନୀତିବାନ। ଉତ୍ତର ହେବ ସମ୍ଭ୍ରାନ୍ତ। ନିଶା ବେପାରୀଙ୍କ ଡ୍ୟାସ୍ ପାଇଁ ସରକାର କଠୋର ଆଇନ ପ୍ରଣୟନ କରିଛନ୍ତି। ତିନି ପାଞ୍ଜିରୁ ଯିବା, ଫସର ଫାଟିବା, ବିଷଦାନ୍ତ ଭାଙ୍ଗିବା, ହାତ ବାନ୍ଧି ବସାଇବା। ଉତ୍ତର ହେଉଛି ବିଷଦାନ୍ତ ଭାଙ୍ଗିବା। ଭାରତ ଓ ପାକିସ୍ତାନ ମଧ୍ୟରେ ଡ୍ୟାସ୍ ସମସ୍ତଙ୍କୁ ଜଣା। ତିଳକୁ ତାଳ କରିବା, ଛାଇ ନ ମାଡ଼ିବା, ଅନ୍ଧ ବୁଝାମଣା, ଅହିନକୂଳ ସମ୍ପର୍କ। ଉତ୍ତର ହେବ ଅହିନକୂଳ ସମ୍ପର୍କ। ଗାନ୍ଧୀଙ୍କ ରାମରାଜ୍ୟ ସ୍ୱପ୍ନ ଆଜି ଡ୍ୟାସ୍ ପାଲଟିଛି। ଅନ୍ଧର ଲଉଡ଼ି, ଆକାଶ କୁସୁମ, ଉତ୍ତମ ମଧ୍ୟମ, ଘର ଢିଙ୍କି କୁମ୍ଭୀର। ଉତ୍ତର ହେବ ଆକାଶ କୁସୁମ। ଭକ୍ତ ଓ ଭଗବାନଙ୍କ ସମ୍ପର୍କ ହେଉଛି ଡ୍ୟାସ୍ ସମ୍ପର୍କ। କ୍ଷୀର ନୀର, ଅହିନକୂଳ, ବାକୁ ବତା, ଜପାମାଳି। ଉତ୍ତର ହେବ କ୍ଷୀର ନୀର। ଆପେ ବଞ୍ଚିଲେ ବାପର ନାଁ, ଏହାର ଅର୍ଥ କ'ଣ? ସତର୍କତାର ସହ କାର୍ଯ୍ୟ କରିବା, ନିଜକୁ ସୁରକ୍ଷିତ କରିବା, ପରିଶ୍ରମ ନ କରିବା, ବିପଦରୁ ରକ୍ଷା ପାଇବା। ଉତ୍ତର ହେବ ନିଜକୁ ସୁରକ୍ଷିତ କରିବା। ବୋଝ ଉପରେ ନଳିତା ବିଡ଼ା, ଏହାର ଅର୍ଥ କ'ଣ? ଭାଗ୍ୟକୁ ନିନ୍ଦିବା, କଷ୍ଟ ଉପରେ କଷ୍ଟ, ଦୋଷ ବାହାର କରିବା, ଅସମ୍ଭବ ପାଇଁ ପ୍ରଚେଷ୍ଟା। ଉତ୍ତର ହେଉଛି କଷ୍ଟ ଉପରେ କଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଅଛି ଦେଖ। ମୁଣ୍ଡକୁ ହାତ ପାଇବା, ଏହାର ଅର୍ଥ କ'ଣ? ରୋଜଗାରକ୍ଷମ ହେବା, କଠିନ ପରିଶ୍ରମ କରିବା, କଷ୍ଟ ସ୍ୱୀକାର କରିବା, ଛଳନାପୂର୍ଣ୍ଣ ଆଚରଣ। ଉତ୍ତର ହେଉଛି ରୋଜଗାରକ୍ଷମ ହେବା। ଖ୍ୟାତି ଅର୍ଜନ କରିବା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛ। ନାଁ ପକାଇବା, ନାଁ କରିବା, ନେଇ ଆଣି ଥୋଇବା, ଧରାକୁ ସରା ମଣିବା। ଉତ୍ତର ହେବ ନାଁ କରିବା। କେଉଁ ରୂଢ଼ିଟି ଜୀବିକା ଉଚ୍ଛେଦ କରିବା ଅର୍ଥରେ ପ୍ରଚଳିତ? ହାତାହାତି ହେବା, ହାତରେ ନ ମାରି ଭାତରେ ମାରିବା, ମହର ଗୋରୁ ଯାଇ କାନ୍ତାରରେ ପଡ଼ିବା, ବିଶ୍ୱାସରେ ବିଷ ଦେବା। ଉତ୍ତର ହେଉଛି ହାତରେ ନ ମାରି ଭାତରେ ମାରିବା। ପ୍ରତିକୂଳ ପରିବେଶ ସହିତ ଅଭ୍ୟସ୍ତ, ଏହି ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ଗାଁ କନିଆ ସିଙ୍ଘାଣି ନାକି, ଘର ଢିଙ୍କି କୁମ୍ଭୀର, କଂସାରୀ ଘରର ପାରା, ଘର ବୁଡ଼ି ପାଣି ଆଣ୍ଠୁଏ। ଉତ୍ତର ହେଉଛି କଂସାରୀ ଘରର ପାରା।